ତୃଣମୂଳ ସ୍ତରରେ ସଂଗଠନର ସୁଦୃଢ଼ ଆଉ ବିସ୍ତାରୀକରଣ ଏବଂ ଲୋକମାନଙ୍କ ଭିତରେ ବିଶ୍ୱାସ ନିର୍ମାଣ, ନବୀନ ସରକାରଙ୍କର ସମସ୍ତ ଭ୍ରଷ୍ଟାଚାରର ମୁଖା ଖୋଲିବା ଏବଂ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉପକୃତ ହୋଇଥିବା ଲୋକମାନଙ୍କ ଭିତରେ ପୁଣି ଆସ୍ଥା ନିର୍ମାଣ କରିବା। ଆମର ପୁରା ଆନ୍ସର ସନ୍ତୋଷଜନକ। ରାଷ୍ଟ୍ରୀୟ ଅଧ୍ୟକ୍ଷ ବେଶ ସନ୍ତୋଷ ପ୍ରକାଶ କରିଛନ୍ତି। ଆମେ ସବୁ ପ୍ରଶ୍ନର ଉତ୍ତର କରିଛୁ।
ରାଜ୍ୟ ସରକାରଙ୍କର ବିଫଳତା ଏବଂ କେନ୍ଦ୍ର ସରକାରଙ୍କର ସଫଳତା, ଇଏ ଉଭୟ ବିଷୟ ତୃଣମୂଳ ସ୍ତରରେ ଗରିବରୁ ଗରିବ ପାଖରେ ପହଞ୍ଚିବା ପାଇଁ ମୋତେ ଲାଗୁଛି ସେ ମନ୍ତ୍ର ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଗ୍ରହଣ କରିଛି ଏବଂ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ତାର ସମୀକ୍ଷା କରିବା ପାଇଁ ଓଡ଼ିଶା ଆସିଛନ୍ତି।
ଅମିତ ଶାହଜୀଙ୍କର ଯେଉଁ ନାରା ଥିଲା ତାକୁ କିଭଳି ଭାବେ କ୍ରିୟାନ୍ୱୟନ କରାଯିବ, ସଫଳ ରୂପାୟନ କରାଯିବ, ସେଥିପାଇଁ ଅନେକ ଗୁଡ଼ିଏ ରଣନୀତି ପ୍ରସ୍ତୁତ କରୁଛନ୍ତି ନିଜେ ସଭାପତି। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ସାଂଗଠନିକ ସ୍ଥିତି କିଭଳି ଭାବେ ସୁଦୃଢ଼ କରାଯିବ, ଆହୁରି ଅଧିକା ଭାବରେ ତାକୁ କ୍ରିୟାଶୀଳ କରାଯିବ, ସେ ସମ୍ପର୍କରେ ସଭାପତି ଅନେକ ଗୁଡ଼ିଏ ଗୁରୁମନ୍ତ୍ର ଦେଉଛନ୍ତି। ଆମର ଯେଉଁମାନେ ପ୍ରଭାରୀ ଅଛନ୍ତି, ପାଳକ ଅଛନ୍ତି, ଶକ୍ତି କେନ୍ଦ୍ରମାନଙ୍କରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ମଣ୍ଡଳ ସ୍ତରରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ବ୍ଲକ ସ୍ତରରେ, ସବ୍ ଡିଭିଜନ ସ୍ତରରେ, ଜିଲ୍ଲା ସ୍ତରରେ।
ବିଜୁ ଜନତା ଦଳର ଶାସନ ଚାଲିଛି, 18 ବର୍ଷ ହେଲା ଯେଉଁ ଦୁର୍ନୀତି କରିଛନ୍ତି, ସେ ଦୁର୍ନୀତି ବିରୁଦ୍ଧରେ ଆମେ ଲୋକମାନଙ୍କ ପାଖରେ ଘରେ ଘରେ ପହଞ୍ଚିକିରି କ'ଣ କହିବୁ, କେମିତି ବୁଝେଇବୁ, ଆମ ମୋଦି ସରକାର 4 ବର୍ଷରେ କ'ଣ କରିଛନ୍ତି, ଏସବୁ ବିଷୟରେ କହିବା ପାଇଁ ଆମକୁ ଆଜି ଅମିତ ଶାହଜୀ କହିଛନ୍ତି।